ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ଜୀବନରେ ଯାହା ବି ନିଷ୍ପତ୍ତି ନେଉଛୁ ଟିକେ ଭାବି ଚିନ୍ତିକି ନେବୁ ସନ୍ତାନ। ତୁ ଭାବୁଛୁ ତୁ ବହୁତ ରାଗିଛୁ, କିନ୍ତୁ ରାଗରେ ଗୋଟେ ନିଷ୍ପତ୍ତି ନେଇଯିବୁ, କିନ୍ତୁ ପଛରେ ତୁ ବହୁତ କାନ୍ଦିବୁ। କାହିଁକି ନା ସେତେବେଳେ ତୋ ମସ୍ତିଷ୍କ ସ୍ଥିର ନଥିବ କି ଶାନ୍ତ ବି ନଥିବ। ତ ରାଗ ବେଳେ ମଣିଷ ଯାହା ବି ନିଷ୍ପତ୍ତି ନିଏ ସେଇଟା ଭୁଲ ପ୍ରମାଣିତ ହୁଏ। ସେଥିଲାଗି ଯେତେବେଳେ ବି ତୁ ଭଲ କାମ କରିବାକୁ ଯିବୁ, ସେ ମନ ଯେତେବେଳେ ଖୁସି ଥିବ ସେତେବେଳେ ତୁ ସେ ନିଷ୍ପତ୍ତି ନେବୁ, ଆଉ ସେଇ ନିଷ୍ପତ୍ତିରେ ତୁ ନିଶ୍ଚୟ ଜିତିବୁ ସନ୍ତାନ। କାହିଁକିନା ତୋ ବାବାଙ୍କ ଆଶୀର୍ବାଦ ପରା ତୋ ଉପରେ ସବୁବେଳେ ଅଛି। ତୋତେ କେମିତି ମୁଁ ଅଧା ରାସ୍ତାରେ ଛାଡ଼ିଦେବି ବୋଲି ତୁ ମନ ଭିତରେ ଚିନ୍ତା କରୁଛୁ। ତୁ ଜାଣିଛୁ, ତୁ ଯେତେବେଳେ ମୋ ମନ୍ଦିରକୁ ନ ଆସୁଛୁ ସେତେବେଳେ ମୋତେ ବହୁତ କଷ୍ଟ ହେଉଛି, ଆଉ ତୋତେ ଦେଖିବା ପାଇଁ ବି ମୋର ଇଚ୍ଛା ହେଉଛି। କାହିଁକି ନା ତୁ ଗୋଟେ ମୋର ଏମିତି ସନ୍ତାନ ଯାହା ମନରେ ଲୋଭ ମୋହ ମାୟା କିଛି ବି ନାହିଁ। ତୁ ଗଙ୍ଗା ପରି ପବିତ୍ର ସନ୍ତାନ। ତୋ ମନ ବହୁତ ଶାନ୍ତ ଆଉ ସରଳ। ତୁ କେବେ ଅନ୍ୟକୁ ଦୁଃଖ ଦେବା କଥା କେବେ ଚିନ୍ତା ବି କରିନୁ। ଯାହା ବି କରିଛୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କରିଛୁ। ଈଶ୍ୱର ସବୁବେଳେ ତୋ ସାଙ୍ଗରେ ଅଛନ୍ତି ସନ୍ତାନ। ତୁ ଯାହା ବି କରୁଛୁ ମନ ଲଗେଇକି କର, ଦେଖିବୁ ତୋତେ ସେଥିରେ ସଫଳତା ନିଶ୍ଚୟ ମିଳିବ। ତୋ ଜୀବନରେ ଗୋଟେ ସମୟରେ ବହୁତ ଝଡ଼ ଉଠିଥିଲା, ଏବେ ସେ ଝଡ଼ ଥମିଯାଇଛି। ତୋ ବାବା ସବୁ କିଛି ଠିକ୍ କରିଦେଇଛନ୍ତି। ଏବେ ତୁ ମୋ ନାମକୁ ସବୁବେଳେ ସ୍ମରଣ କର ଆଉ ତୋ କର୍ମରେ ଲାଗିପଡ଼। ଏବେ ଯିଏ ଯେତେ ଚାହିଁଲେ ବି ତୋର ଆଉ କ୍ଷତି କେହି ବି କରିପାରିବେନି। ଏଇ କଥାକୁ ସବୁବେଳେ ମନରେ ରଖିଥିବୁ। ତୋ ଛୁଆର ପାଠପଢ଼ାକୁ ନେଇକି ତୁ ଜମା ଚିନ୍ତିତ ହେବୁନି। ମୋ ଉଦିକୁ ସବୁବେଳେ ତା ମସ୍ତକରେ ଧାରଣ କରିବୁ। ଯେତେବେଳେ ମୋ ଉଦିକୁ ଧାରଣ କରିବୁ ସେତେବେଳେ ଓମ୍ ଶ୍ରୀ ସାଇ ନାଥାୟ ନମଃ ମୋର ଏ ମନ୍ତ୍ରକୁ 11 ଥର ପାଠ କରିବୁ। ତାପରେ ସେଇ ଉଦିକୁ ତୋ ଛୁଆର ମସ୍ତକରେ ଲଗେଇବୁ, ଆଉ କିଛି ପାଣିରେ ମିଶେଇକି ତାକୁ ପିଇବାକୁ ଦେବୁ। ଦେଖିବୁ ଦେହର କୌଣସି ରୋଗ ବି ରହିବନି ସନ୍ତାନ। ଛୁଆଟି ଭଲରେ ସୁସ୍ଥ ହେଇକି ରହିବ ଆଉ ପାଠ ବି ଭଲ ପଢ଼ିବ। ମନ ଜମା ଛୋଟ କରନି, ସିଏ ଏବେ ଛୋଟ ଅଛି। ସମୟ ଆସିଲେ ତୁ ନିଜେ ଦେଖିବୁ ସନ୍ତାନ, ତୋ ଛୁଆର ଭବିଷ୍ୟତ ମୋ ହାତରେ। ମୁଁ ତାକୁ ବହୁତ ଭଲ ମଣିଷ କରିବି। ଏଇ କଥାକୁ ସବୁବେଳେ ମନରେ ରଖ, କିଛି ଅସୁବିଧା ହେବନି। କାହିଁକି ନା ତୁ ମୋତେ ସବୁବେଳେ କହିଛୁ, ବାବା ଏ ଛୁଆର ଦାୟିତ୍ୱ ତମର, ତାର ଭଲ ମନ୍ଦର ଚିନ୍ତା ତମେ କରୁଛ, ମୁଁ କେମିତି କରିବିନି? ମୁଁ ତାର ଭଲ ମନ୍ଦର ଚିନ୍ତା ବି କରୁଛି। ତୁ ଏବେ ନିଶ୍ଚିନ୍ତ ହେଇକି ରହ, କିଛି ଅସୁବିଧା ହେବନି ତୋର, ସବୁ କିଛି ଠିକ୍ ହେଇଯିବ। ସାଇ ରାମ କୃଷ୍ଣ ହରେ, ସାଇ ରାମ କୃଷ୍ଣ ହରେ, ସାଇ ରାମ କୃଷ୍ଣ ହରେ।